ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ଚାହିଁ ଚାହିଁ ଗଲା ଚାଷୀଙ୍କ ଜୀବନ। ମାନସିକ ଚିନ୍ତାରେ ଆଖି ବୁଜିଲେ ବରଗଡ଼ ପାଇକମାଳ ବ୍ଲକ ପଲସଦା ଗାଁର ଚାଷୀ ଗୋବିନ୍ଦ ବିଶ୍ୱାଳ। ଗୋବିନ୍ଦ 3 ଏକର ଜମିରେ ଧାନ ଫସଲ କରିଥିଲେ, ହେଲେ ତାହା ନଷ୍ଟ ହୋଇଥିଲା। ଏଥିପାଇଁ ସେ ପଲସଦା ସୋସାଇଟିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସହାୟତା ପାଇଁ ଆବେଦନ କରିଥିଲେ। 75,000 ଟଙ୍କା ବୀମା ସହାୟତା ମଧ୍ୟ ମଞ୍ଜୁର ହୋଇଥିଲା, କିନ୍ତୁ ତାହା ମିଳିନଥିଲା। ଫସଲ ବୀମା ପ୍ରଦାନ ଦାବିରେ ଗତ 5 ଦିନ ଧରି ଅଞ୍ଚଳର ଚାଷୀଙ୍କ ସହ ପଲସଦା ସୋସାଇଟିରେ ଆନ୍ଦୋଳନରେ ଚଳାଇଥିଲେ ଗୋବିନ୍ଦ। ଗତକାଲି ମଧ୍ୟ ସେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଥିଲେ। ଘରକୁ ଫେରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ପଲସଦା ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିପୂରଣ ପ୍ରଦାନ ଦାବିରେ ଗୌରଜୁରୀ ଛକରେ ଚାଷୀଙ୍କ ମୃତଦେହକୁ ରଖି ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ପଦ୍ମପୁର ପାଇକମାଳ ନୂଆପଡ଼ା ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ଚାହିଁ ଚାଷୀଙ୍କ ଜୀବନ ଗଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରଞ୍ଜନ ଦେବତା, ପ୍ରତିନିଧି। ରଞ୍ଜନ, ଫସଲ ବୀମା ଟଙ୍କାକୁ ଚାହିଁ ଚାହିଁ ଚାଷୀ ପ୍ରାଣ ହରାଇଲେ, ପ୍ରକୃତରେ କାରଣ କ'ଣ? ଏହା ଏକ ଅସ୍ୱାଭାବିକ ମୃତ୍ୟୁ ବୋଲି କୁହାଯାଉଛି, କିନ୍ତୁ ଅଭିଯୋଗ କରୁଛନ୍ତି ଚାଷୀମାନେ ଯେ ତାଙ୍କୁ ସହାୟତା ମିଳିଲା ନାହିଁ ବୋଲି ସେ ମାନସିକ ଚାପରେ ପ୍ରାଣ ହରାଇଛନ୍ତି।
ଦେଖନ୍ତୁ, ଏଭଳି ଦୁଃଖଦ ଘଟଣା ବରଗଡ଼ ଜିଲ୍ଲାରେ ପ୍ରଥମ ଥର ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ନ ମିଳିବାରୁ ଶେଷରେ ପଲସଦା ଗାଁର ଜଣେ ଚାଷୀ ଗୋବିନ୍ଦ ବିଶ୍ୱାଳ ମାନସିକ ଚିନ୍ତାରେ ଜୀବନ ହାରିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଦୁଃଖଦ ଘଟଣା ଘଟିଛି। ଏହି ଘଟଣା ପ୍ରଚାରିତ ହେଲା ପରେ ଆଜି ସମ୍ପୃକ୍ତ ପରିବାର ଲୋକେ ସକାଳ 8ଟାରୁ ପଦ୍ମପୁର ପାଇକମାଲ ମଧ୍ୟସ୍ଥ ଗୌରଜୁରି ଛକରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପାଇକମାଲ ପଦ୍ମପୁର ନୂଆପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଘଟଣାସ୍ଥଳକୁ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାଇକମାଲ ତହସିଲଦାର, ପାଇକମାଲ ଥାନାଧିକାରୀଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ସେପଟେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ସବିଶେଷ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କିଛି ସମୟ ପରେ ପଦ୍ମପୁର ଉପଜିଲ୍ଲାପାଳ ଏହି ରାସ୍ତା ରୋକ ଆନ୍ଦୋଳନକୁ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବେ। ତେବେ ଚାଷୀଙ୍କ ପରିବାର ଲୋକେ ତୁରନ୍ତ ଫସଲ ବୀମା ପ୍ରଦାନ କରିବା ସହ ସମସ୍ତ ପ୍ରକାର ସହାୟତା ପ୍ରଦାନ ଦାବିରେ ରାସ୍ତା ରୋକ ଅବରୋଧ କରିଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲା ଜୟ କିଷାନ ଆନ୍ଦୋଳନ ସଂଘ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଯାହା ପରିବାର ଲୋକ ପକ୍ଷରୁ ଏବଂ ଚାଷୀ ସଂଗଠନ ପକ୍ଷରୁ ସୂଚନା ମିଳିଛି, ପଲସଦା ଗାଁର ଗୋବିନ୍ଦ ବିଶ୍ୱାଳ 50 ବର୍ଷର ଜଣେ ଚାଷୀ, ସେ ଗତ 2017-18 ଖରିଫ ଋତୁରେ 3 ଏକର ଜମିରେ ଚାଷ କରିଥିଲେ ଏବଂ ବର୍ଷା ଅଭାବ ଏବଂ ମରୁଡ଼ି ଯୋଗୁଁ ତାଙ୍କ ଫସଲ ନଷ୍ଟ ହୋଇଥିଲା। ଏଥିପାଇଁ ସେ ପଲସଦା ସୋସାଇଟିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସହାୟତା ପାଇଁ ଆବେଦନ କରିଥିଲେ ଏବଂ ଆବଶ୍ୟକ ଟଙ୍କା ମଧ୍ୟ ସେ ଜମା କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ତାଙ୍କ ନାଁରେ 75,000 ଟଙ୍କା ବୀମା ମଞ୍ଜୁର ହେଇଥିଲା, କିନ୍ତୁ 8 ମାସ ବିତି ହେଇଥିଲେ ବି ଚାଷୀ ଗୋବିନ୍ଦଙ୍କୁ ସେହି ବୀମା ରାଶି ମିଳିନଥିଲା। ତେବେ କେବଳ ଚାଷୀ ଗୋବିନ୍ଦ ନୁହେଁ, ପଲସଦା ସୋସାଇଟିର ପ୍ରାୟ 5ଟି ପଞ୍ଚାୟତର ଶହ ଶହ ଚାଷୀମାନେ ଏହି ବୀମା ସୁଧା ପାଇପାରିନଥିଲେ, ଯଦ୍ୱାରା ଗତ 5 ଦିନ ଧରି ପଲସଦା ସୋସାଇଟିରେ ତାଲା ପକାଇ ଏମାନେ ଆନ୍ଦୋଳନ କରିଥିଲେ। ଗତକାଲି ମଧ୍ୟ ସକାଳେ ତାଙ୍କ ଝିଅ, ମୃତ ଚାଷୀଙ୍କ ଝିଅ ଯାହା କହୁଥିଲେ, ପଙ୍କଜିନୀ ଭୋଇ ଯାହା କହୁଥିଲେ, ଗତକାଲି ତାଙ୍କ ବାପା ପଖାଳ ଖାଇସାରିଲା ପରେ ସେ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ। ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁଣି ଆନ୍ଦୋଳନରେ ସାମିଲ ହେଇଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ପରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଟଙ୍କା ନ ମିଳିବାରୁ ସେ ଚିନ୍ତିତ ଥିବା ପରିବାର ବର୍ଗ କହିଥିଲେ ଏବଂ ହଠାତ୍ ତାଙ୍କର ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଦୁଇଟି ଝିଅ ଅଛନ୍ତି।
ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧନ୍ୟବାଦ ରଞ୍ଜନ, ଅଧିକ ସୂଚନା ପାଇଁ। ପ୍ରତିନିଧି ରଞ୍ଜନ ଦେବତା ଆଜି ଅଧିକ ସୂଚନା ଦେଉଥିଲେ ଯେ ମାନସିକ ଚିନ୍ତାରେ ଆଖି ବୁଜିଛନ୍ତି ବରଗଡ଼ ପାଇକମାଳ ବ୍ଲକ ପଲସଦା ଗାଁର ଚାଷୀ ଗୋବିନ୍ଦ ବିଶ୍ୱାଳ ଏବଂ ତାଙ୍କ ବୟସ 50 ବର୍ଷ। 8 ମାସ ଧରି ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ଅପେକ୍ଷା କରିଥିଲେ, କିନ୍ତୁ ସେ ଟଙ୍କା ନ ମିଳିବାରୁ ମାନସିକ ଚିନ୍ତାରେ ସେ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ରାସ୍ତା ଅବରୋଧ କରାଯାଇଛି। ପଦ୍ମପୁର ପାଇକମାଳ ନୂଆପଡ଼ା ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଘଟଣା ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।